ନିଶ୍ଚିତ ଭାବରେ ଆପଣ ଆଜି ଦେଖୁଥିବେ, ବିଜୁ ଜନତା ଦଳ ତରଫରୁ ଆଜି ନାମାଙ୍କନ ପତ୍ର ଦାଖଲ କରାଗଲା ଏବଂ ଆପଣ ଦେଖୁଥିବେ ଆଜି ସାରା ବାରିପଦା ସହର ଅଚଳ ହୋଇଯାଇଥିଲା। 4-5 ଘଣ୍ଟା ଜନସମୁଦ୍ର ପାଲଟି ଯାଇଥିଲା। ଏଇଠୁ ଆପଣମାନେ ଅନୁଭବ କରୁଥିବେ ଯେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସେଇବା ପାଇଁ ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣ କେତେ ବ୍ୟାକୁଳ, ଏଇଠୁ ଆଜି ପ୍ରମାଣିତ ହୋଇଯାଇଛି। ତେଣୁ ଏ ଅବସରରେ ମୁଁ ଏତିକି କହିବା ପାଇଁ ଚାହିଁବି ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, ମୁଁ ନବୀନ ବାବୁଙ୍କର ଜଣେ ସଚ୍ଚା ସିପାହୀ। ନବୀନ ବାବୁଙ୍କ ଭୋଟ, ମୋତେ ଭୋଟ ଦେଲେ ନବୀନ ବାବୁଙ୍କୁ ଷଷ୍ଠ ଥର ପରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସେଇଟା ସହାୟକ ହେବ। ତେଣୁ ମୁଁ ଅନୁରୋଧ କରିବି ବାରିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ବିନମ୍ରତାର ସହକାରେ ଯେ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବାରିପଦା ନିର୍ବାଚନ ମଣ୍ଡଳୀ ଗୋଟେ ରେକର୍ଡ଼ ବ୍ୟବଧାନରେ ଏଥର ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଏଠୁ ନିର୍ବାଚିତ କରିବେ, ସେତିକି ଆଶା ଏବଂ ଭରସା ମୋର ଅଛି।